ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଜିକେର ପାର୍ଟ 2ଟା ପଢ଼ିବା, ହେଲା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ ଆମର କ୍ୱେଶ୍ଚନ୍ ଦିଆଯାଇଛି, the original name of Saint Chaitanya. ତାହେଲେ ସେଣ୍ଟ ଚୈତନ୍ୟଙ୍କର ଅରିଜିନାଲ୍ ନାମ ପଚାରୁଛି ଆମକୁ, କ'ଣ ହେବ? ତାହେଲେ ସେଣ୍ଟ ମାନେ ତୁମେ ଜାଣିଥିବ, ସେଣ୍ଟ ମାନେ ହେଉଛି ଋଷି କିମ୍ବା ମୁନି ଯେଉଁମାନଙ୍କୁ କୁହାଯାଏ, ତାଙ୍କୁ କୁହାଯାଏ ସେଣ୍ଟ, ହେଲା। ତ ଚୈତନ୍ୟଙ୍କର ଅରିଜିନାଲ୍ ନାମଟା ସେ ଆମକୁ ପଚାରୁଛି। ପ୍ରଥମେ ତ ଆମେ ଜାଣିବା ଯେ ଚୈତନ୍ୟ ହେଉଛନ୍ତି ତାଙ୍କର ଯେଉଁ ବର୍ନ ପ୍ଲେସ୍, ମାନେ ଜନ୍ମ ସ୍ଥାନ କେଉଁଠି, ଏଇଟା ତାଙ୍କର ୱେଷ୍ଟବେଙ୍ଗଲରେ ହେଇଥିଲା, ହେଲା। ଆଉ ଯଦି କୁହାଯିବ ମୃତ୍ୟୁ କେଉଁଠି ହେଇଥିଲା, ଏଇଟା ଓଡ଼ିଶାର ପୁରୀ ସେଠି ତାଙ୍କର ମୃତ୍ୟୁ ହେଇଥିଲା। ଯେମିତି ଆମର ଧର୍ମ ଅଛି ଆମର ବୁଦ୍ଧିଜିମ୍, ଜୈନିଜିମ୍, ସେମିତି ଚୈତନ୍ୟ ବି ଗୋଟେ ଧର୍ମ ନେଇଥିଲେ, ସେଟା ହେଉଛି ଆମର ବୈଷ୍ଣଜିମ୍, ହେଲା, ବୈଷ୍ଣଜିମ୍। ଆଉ ତାଙ୍କୁ କନସିଡର କ'ଣ କରାଯାଏ? ଇଏ ହେଉଛନ୍ତି ଆମର ରାଧା ଆଉ କୃଷ୍ଣ, ରାଧା ଆଉ କୃଷ୍ଣ ତାଙ୍କୁ କନସିଡର କରାଯାଏ, ହେଲା। ତ ୟାଙ୍କର ଅରିଜିନାଲ୍ ନାମଟା ସେ କହୁଛି କ'ଣ ହେବ ଆନ୍ସର୍? ତାହେଲେ ଆନ୍ସର୍ ହେଇଯିବ ବିଶ୍ୱମ୍ବର ମିଶ୍ର। ତାଙ୍କର ଅରିଜିନାଲ୍ ନାମ ହେଉଛି ବିଶ୍ୱମ୍ବର ମିଶ୍ର, ହେଲା, ବିଶ୍ୱମ୍ବର ମିଶ୍ର। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ସି ହେଇଯିବ ଆନ୍ସର୍। ନେକ୍ସଟ ଯିବା। What percentage of Odisha state land is covered by forest? ତାହେଲେ ଫରେଷ୍ଟ ଦ୍ୱାରା କେତେ କଭର ହେଇଛି ଓଡ଼ିଶା ଷ୍ଟେଟ୍ ଲ୍ୟାଣ୍ଡଟା, କେତେ ପରସେଣ୍ଟ କୁହ? ତାହେଲେ ଆନ୍ସର୍ଟା କେତେ ହେଇଯିବ? 31.38%, 31.38%। ବୁଝିଲା ନା? ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଯିବା। The Gajapatis were a medieval Hindu dynasty that ruled over Kalinga. ତାହେଲେ ଫ୍ରମ୍ କେତେରୁ କେତେ ସେ ଆମକୁ କହୁଛି, ଯେତେବେଳେ ଗଜପତିମାନେ ଆମର ରୁଲ୍ କରୁଥିଲେ କଳିଙ୍ଗକୁ, ତ କେତେରୁ କେତେ ସେ କରୁଛନ୍ତି କହୁଛି ଆମକୁ, ହେଲା। ଗଜପତି ଏମ୍ପାୟାର ଗୋଟେ ଥିଲା ଆମର, ତ ସେଟା କେତେ ହେଇଯିବ? ଏଇଟା ହେଇଯିବ 1434ରୁ 1541, ଏଥିରେ ସେମାନେ ରୁଲ୍ କରୁଥିଲେ, ହେଲା। କଳିଙ୍ଗକୁ ଯେତେବେଳେ ସେମାନେ ରୁଲ୍ କରୁଥିଲେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। The kingdom of Odisha reached the zenith of its glory under which dynasty? The kingdom of Odisha, ଯେତେବେଳେ ଆମର କିଙ୍ଗଡମ୍ ଅଫ୍ ଓଡ଼ିଶା ଗୋଟେ ଶୀର୍ଷରେ ପହଞ୍ଚିଲା, ତ ସେଟା ଶୀର୍ଷରେ ତ ଯେତେବେଳେ ପହଞ୍ଚିଲା, ସେଟା କେଉଁ ଡିନାଷ୍ଟି ବେଳେ ପହଞ୍ଚିଲା, ସେଟା ସେ ଆମକୁ ପଚାରୁଛି। ସେତେବେଳେ ଆମର ଗଙ୍ଗା ଡିନାଷ୍ଟି ଥିଲା ଫେମସ୍, ତ ଗଙ୍ଗା ଡିନାଷ୍ଟି ଯେତେବେଳେ ଥିଲା, ସେତେବେଳେ ସେ ପହଞ୍ଚିଥିଲା। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ଏ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। The great poet Jayadeva flourished during which dynasty in Odisha? ଯେତେବେଳେ ଜୟଦେବ ଆସିଥିଲେ ଆମର ଓଡ଼ିଶାକୁ, ସେତେବେଳେ କେଉଁ ଡିନାଷ୍ଟି ବେଳେ ଆସିଥିଲେ ସେ? କାହା ଡିନାଷ୍ଟି ବେଳେ ଆସିଥିଲେ? ଗଜପତି, ଗଙ୍ଗା, ଭୋଇ ନା କରଣୀ? ଏଇଟା ଆମର କ'ଣ ହେଇଯିବ? ଏଇଟା ହେଇଯିବ ଆମର ଗଙ୍ଗା ଡିନାଷ୍ଟି ବେଳେ ସେ ଆସିଥିଲେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Which Ganga ruler built the world famous Konark temple? ତାହେଲେ ଆମେ ଜାଣିଛେ ଯେ ୱାର୍ଲଡର ଫେମସ୍ ଯେଉଁ କୋଣାର୍କ ଟେମ୍ପୁଲ, ଆକୁ କିଏ ତିଆରି କରିଥିଲେ, କେଉଁ ଗଙ୍ଗା ରୁଲାର କରିଥିଲେ, ଜାଣିଥିବ ଏଇଟା ତୁମେ। ଇଏ ଆମର ହେଉଛନ୍ତି ନାଙ୍ଗୁଳା ନରସିଂହ ଦେବ, ନରସିଂହ ଦେବ ୱାନ୍, ହେଲା। ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Which is known as Nabhigaya Kshetra? ନାଭିଗୟା କ୍ଷେତ୍ର କାହାକୁ କୁହାଯାଏ? ପୁରୀ, ଯାଜପୁର, ବାଲେଶ୍ୱର, କଟକ, କୋଉଟା କୁହ? ନାଭିଗୟା କ୍ଷେତ୍ର କାହାକୁ କୁହାଯାଏ? ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ ହେଇଯିବ ଯାଜପୁର, ହେଲା। ଯାଜପୁର କ'ଣ କୁହାଯାଏ? ନାଭିଗୟା କ୍ଷେତ୍ର। ତାହେଲେ ଆନ୍ସର୍ ଆମର ହେଇଗଲା ଅପସନ୍ ବି। ନେକ୍ସଟ ଯିବା। Shri Chaitanya, the famous Vaishnavism, ଯେତେବେଳେ ମୁଁ କହିଥିଲି saint of Bengal, had come to Odisha during the reign of, ମାନେ କାହା ସମୟରେ ସିଏ ଆସିଥିଲେ? ସେ କାହା ସମୟରେ ଆସିଥିଲେ? ସେତେବେଳେ ଆମର ପ୍ରତାପ ରୁଦ୍ରଦେବ ଥିଲେ, ସେଇ ସମୟରେ ସିଏ ଆସିଥିଲେ, ହେଲା। ପ୍ରତାପ ରୁଦ୍ରଦେବ ଯେତେବେଳେ ଥିଲେ, ସେଇ ସମୟରେ ସେ ଓଡ଼ିଶାକୁ ଆସିଥିଲେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ଏ ହେଇଯିବ। ନେକ୍ସଟ ଯିବା। ପ୍ରଥମେ ଭିଡ଼ିଓଟିକୁ ତୁମେ ପଜ୍ କର, ଆନ୍ସର୍ ନିଜେ କରିପାରୁଛ ନା ନାହିଁ ଦେଖ, ଟେଷ୍ଟ କର, ତାପରେ ଆନ୍ସର୍ ତୁମେ ଦେଖିବ, ହେଲା। Quli Qutub Shah invaded Odisha during the reign of which ruler? ତାହେଲେ କୁଲି କୁତୁବ ଶାହ ଇଏ ଆମର ଓଡ଼ିଶାକୁ ଆଟାକ୍ କରିଥିଲେ, ତ କାହା ସମୟରେ ଆଟାକ୍ କରିଥିଲେ ସେଟା ସିଏ ପଚାରୁଛି। କାହା ସମୟରେ କରିଥିଲେ? ଏଟା ବି ଆମର ସେତିକି ବେଳେ ଯେତିକି ବେଳେ ଆମର ପ୍ରତାପ ରୁଦ୍ରଦେବ ଥିଲେ, ହେଲା। ତ ପ୍ରତାପ ରୁଦ୍ରଦେବ ସହିତ ତାଙ୍କର ଲଢ଼େଇ ହେଇଥିଲା, ଆଉ ପ୍ରତାପ ରୁଦ୍ରଦେବ ତାକୁ ହରାଇ ଦେଇଥିଲେ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଯିବା। Abhinaya Chandrika, a book on Odissi dance, was written by? ତାହେଲେ ଅଭିନୟ ଚନ୍ଦ୍ରିକା ଗୋଟେ ବୁକ୍ଟା ଅଛି, ଯେଉଁଟାକି ତୁମର ଓଡ଼ିଶୀ ଉପରେ ଲେଖା ହେଇଛି, ଓଡ଼ିଶୀ ଡ୍ୟାନ୍ସ ଉପରେ, ହେଲା। ତ ଏଇ ବୁକ୍ଟାକୁ କିଏ ଲେଖିଛନ୍ତି? ଦେବେନ୍ଦ୍ର ସେଠୀ ନା ରାଧାନାଥ ରାୟ ନା ବିଶ୍ୱମ୍ବର ଦାସ ନା ମହେଶ୍ୱର ମହାପାତ୍ର, କିଏ କୁହ?
ଆନ୍ସର୍ କ'ଣ ହେଇଯିବ? ଏଟା ଆମର ହେଇଯିବ ମହେଶ୍ୱର ମହାପାତ୍ର। ହେଲା, ମହେଶ୍ୱର ମହାପାତ୍ର, ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Lingaraj Temple at Bhubaneswar was built in which architecture? Lingaraj temple ଯେଉଁ ଭୁବନେଶ୍ୱର ଅଛି, ସେତେବେଳେ କେଉଁ ଆର୍କିଟେକ୍ଚର ମାନେ ଇଏରୁ ହେଇଥିଲା ଆମର? ତାହେଲେ ଆନ୍ସର୍ଟି ଆମର କ'ଣ ହେଇଯିବ? ଏଇଟା ଆମର ହେଇଯିବ କଳିଙ୍ଗ ଷ୍ଟାଇଲ୍। କଳିଙ୍ଗ ଷ୍ଟାଇଲ୍ ଅନୁସାରେ ସେତେବେଳେ ହେଇଥିଲା ଆମର। ତାହେଲେ ଅପସନ୍ ହେଇଯିବ ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Which of the following villages has become the first to be 100% solar powered village in Odisha? ତାହେଲେ ଓଡ଼ିଶାରେ first 100% solar powered village ହେଇଗଲା, ସେଟା କେଉଁଟା ହେଇଗଲା ଆମର ଓଡ଼ିଶାରେ ଯେଉଁଟାକି ଫାଷ୍ଟ? ବାଲିଆ, ବଡ଼ପୁର, କଞ୍ଜେଇ ନା ବରପିଠା? କେଉଁଟା ହେଇଗଲା ଏଇଟା ଆମର? ଏଇଟା ଆମର ହେଇଗଲା ବରପିଠା, ଯେଉଁଟାକି ଏଇଟା କହୁଛି ଅଛି କେଉଁଠି? ଏଇଟା ଆମର ଭୁବନେଶ୍ୱରରେ ଅଛି। ହେଲା, ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Kalinga's king Kharavela was associated with which of the following dynasty? ତାହେଲେ ତୁମେ ଜାଣିଥିବ ଯେ କଳିଙ୍ଗର ଯେ କିଙ୍ଗ ଥିଲେ ଖାରବେଳ, ସେ କେଉଁ ଡିନାଷ୍ଟିରୁ ବିଲଙ୍ଗ କରୁଥିଲେ? ସେ ଆମର ହେଉଛନ୍ତି କେଉଁ ଡିନାଷ୍ଟିରୁ? ସେ ହେଉଛନ୍ତି ଛେଦି ଡିନାଷ୍ଟି। ହେଲା, ଛେଦି ଡିନାଷ୍ଟିରୁ ବିଲଙ୍ଗ କରୁଥିଲେ। ତାହେଲେ ଆନ୍ସର୍ ଆମର ହେଇଯିବ ଅପସନ୍ ସି। ନେକ୍ସଟ ଯିବା। ହେଉଛି ଯେ ଓଡ଼ିଶାର ଷ୍ଟେଟ୍ ଟ୍ରି। ତାହେଲେ ଓଡ଼ିଶାର ଷ୍ଟେଟ୍ ଟ୍ରି ତୁମେ ଜାଣିଥିବ, ଯେଉଁଟାକି କ'ଣ? ଏଇଟା ଆମର ହେଇଯିବ ଇଣ୍ଡିଆନ୍ ଫିଗ୍ ଟ୍ରି, ଯେଉଁଟାକି ଆମେ କହୁ ଅଶ୍ୱତ୍ଥ। ହଁ, ଅଶ୍ୱତ୍ଥ ହେଲା, ଅଶ୍ୱତ୍ଥ ଗଛ ଗୋଟେ କହୁନୁ କି, ସେଟା ହେଉଛି ଇଣ୍ଡିଆନ୍ ଫିଗ୍ ଟ୍ରି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। What is the name of the first film of Odisha? ତାହେଲେ ଓଡ଼ିଶାର ପ୍ରଥମ ଯେଉଁ ଫିଲ୍ମ ମୁଭି ହେଇଥିଲା ସେଟା କେଉଁଟା କୁହ? ସୀତା ବିବାହ ନା ଆଲାମାରା ନା ନୂଆ ବୋଉ ନା ବିବେକୀ? ଓଡ଼ିଶାର ଯେଉଁଟା ଫାଷ୍ଟ ଫିଲ୍ମ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ସୀତା ବିବାହ। ହେଲା, ଆଉ ଯଦି ଆମର ଇଣ୍ଡିଆରେ କୁହାଯିବ ତାହେଲେ ସେଟା ହେଉଛି ରାଜା ହରିଶ୍ଚନ୍ଦ୍ର। କ'ଣ? ରାଜା ହରିଶ୍ଚନ୍ଦ୍ର। ହେଲା, ଏଇଟା ଗୋଟେ ମନେ ରଖିଥିବ। ନେକ୍ସଟ ଯିବା। Biju Patnaik Hockey Stadium it situated in which of the following places of Odisha? ତାହେଲେ ବିଜୁ ପଟ୍ଟନାୟକ ଯେଉଁ ହକି ଷ୍ଟାଡ଼ିୟମଟା, ଏଇଟା କେଉଁଠି ଅଛି? ତ ଜାଣିଥିବ ବର୍ତ୍ତମାନ ତ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମଟା କେଉଁଠି ଅଛି ଜାଣିଥିବ। କେଉଁଠି ଅଛି? ଏଇଟା ଆମର ରାଉରକେଲାରେ ଅଛି। ହେଲା, ଆନ୍ସର୍ ହେଇଯିବ ଅପସନ୍ ଏ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। The title Kabichandra belongs to which of the following poets? Kabichandra ଆଖ୍ୟା କାହାକୁ ଦିଆଯାଇଛି? ଏଇଟା ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ହେଲା, ଆନନ୍ଦ ଶଙ୍କର ରାୟ ନା ଗୋଦାବରୀଶ ମହାପାତ୍ର ନା ଜୟନ୍ତ ମହାପାତ୍ର ନା କାଳୀଚରଣ ପଟ୍ଟନାୟକ? ମୋତେ ଏଇଟା ହେଉଛି କମେଣ୍ଟ ବକ୍ସରେ ଜଣାଇବ ଆନ୍ସର୍ଟା। ଠିକ୍ ଅଛି, ନେକ୍ସଟ ଯିବା। Panchayati Raj system was introduced in Odisha in which year? ତାହେଲେ ପଞ୍ଚାୟତି ରାଜ ସିଷ୍ଟମଟା ଆମ ଓଡ଼ିଶାରେ ଯେବେ ଲାଗୁ ହେଲା, କେବେ ଲାଗୁ ହେଲା, ସେଟା ଆମକୁ ସେ ପଚାରିଛି। ତାହେଲେ ଆନ୍ସର୍ କେତେ ଯିବ? ଆନ୍ସର୍ ହେଇଯିବ କୁହ କେତେ ହେବ? 1961, ଅପସନ୍ 4। ଠିକ୍ ଅଛି, ଜାଣିହେଲା। ନେକ୍ସଟ ଯିବା। Which of the following caves of Odisha is a limestone cave? ମାନେ ଓଡ଼ିଶାର କେଉଁ କେଭ୍ଟାରେ ଯେଉଁଟାକି ଲାଇମଷ୍ଟୋନ୍ କେଭ୍ ସେଟାକୁ କୁହାଯାଏ, ଲାଇମଷ୍ଟୋନ୍ ସେଠି ବେଶୀ ଥାଏ, କେଉଁଠି କୁହ? ରତ୍ନଗିରି କେଭ୍ ନା ବୋରା କେଭ୍ ନା ଗୁପ୍ତେଶ୍ୱର କେଭ୍? କେଉଁଟା ହେବ? ଆନ୍ସର୍ ହେଇଯିବ ଗୁପ୍ତେଶ୍ୱର କେଭ୍। ଠିକ୍ ଅଛି, ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ସି ହେଇଯିବ। ନେକ୍ସଟ ଯିବା। Who is writer of the famous play Bhatta? ଏଇ ଭଟ୍ଟର ରାଇଟର କିଏ କୁହ? କୁହ, ସାରଳା ଦାସ ନା ଜଗମୋହନ ଲୀଲା ନା ସୁଦର୍ଶନ ପଟ୍ଟନାୟକ ନା କାଳୀଚରଣ ପଟ୍ଟନାୟକ? ଜଗମୋହନ ଲୀଲା ତ ଇଏ ଆମର ଥିଲେ ହେଉଛି ବାବାଜୀ, ଗୋଟେ ବାବାଜୀ ଥିଲେ, ବାବାଜୀର ଇଏ ହେଉଛି ରାଇଟର। ହେଲା, ବାବାଜୀ। ଆଉ ଭଟ୍ଟର ଲେଖ ରାଇଟର କିଏ କୁହ? ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ବୁଝିହେଲା ନା? ଅପସନ୍ କ'ଣ ହେଇଯିବ? ଆନ୍ସର୍ 4 ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। The climate of Odisha is type of? ଓଡ଼ିଶାର ଯେଉଁ କ୍ଲାଇମେଟ୍ଟାକୁ ସେଟା କେଉଁ ଟାଇପ୍ର କୁହାଯାଏ କୁହ? ଟ୍ରପିକାଲ ନା ସବ୍ ଟ୍ରପିକାଲ ନା କୋଷ୍ଟାଲ? କ'ଣ ହେବ? ତାହେଲେ ଆନ୍ସର୍ ଆମର ହେଇଯିବ ଟ୍ରପିକାଲ। ହେଲା ନା? ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Who was the first woman to be elected to the Odisha's Legislative Assembly? ତାହେଲେ ଓଡ଼ିଶାର ଫାଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲିର ଫାଷ୍ଟ ଓମେନ୍ କିଏ ଇଲେକ୍ଟ ହେଇଥିଲେ? ଫାଷ୍ଟ ଓମେନ୍ କହିଛି କିଏ? ସାରଳା ଦେବୀ, ରମା ଦେବୀ, ସରୋଜିନୀ ଦେବୀ ନା ମାଳତୀ ଦେବୀ? ଏଟା ଆନ୍ସର୍ କ'ଣ ହେବ? ଏଟା ହେଇଯିବ ସାରଳା ଦେବୀ। ହେଲା, ସାରଳା ଦେବୀ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା।
Who was the first martyr of Odisha? ଓଡ଼ିଶାର ଫାର୍ଷ୍ଟ ମାର୍ଟିୟର କିଏ ଥିଲେ କୁହ? ନା, ଆମ ଓଡ଼ିଶା ପାଇଁ ଯେ ଫାର୍ଷ୍ଟ ଶହୀଦ ହେଇଥିଲେ କିଏ? ସିଏ ହେଉଛନ୍ତି ଜୟୀ ରାଜଗୁରୁ। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା। Which of the following ancient port was situated near Baleswar? ତାହେଲେ ଗୋଟେ ଏନସିଏଣ୍ଟ ପୋର୍ଟ ଅଛି ଯେଉଁଟାକି ତୁମର ବାଲେଶ୍ୱରରେ, ସେଇଟା କେଉଁଟା କୁହ? କାଙ୍ଗାରା, କସମା, କାତିକାରଦାମା ଆଉ ନାନିଗେନା, କେଉଁଟା କୁହ? ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଆମର କସାମା। ହେଲା, ଅପସନ୍ ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Odisha has launched which mobile app for streaming supply chain management of take home ration? Take home ration ହେଲା, ତ ରେସନ୍ ଥ୍ରୁରୁ ତାଙ୍କୁ ଦିଆଯିବ, କ'ଣ ଦିଆଯିବ? ଛତୁଆ ଦିଆଯିବ। ହେଲା, ଏଟା ହେଉଛି ଓମେନ୍ ମାନଙ୍କ ପାଇଁ କରାଯାଇଛି, ତାଙ୍କ ଚାଇଲ୍ଡ ପାଇଁ, ଓମେନ୍ ଚାଇଲ୍ଡ କେୟାର ପାଇଁ କରାହେଇଛି ଏଇଟା। ହେଲା, ତାଙ୍କୁ ଦିଆଯିବ କ'ଣ? ଛତୁଆ। ତ ତାଙ୍କର ଗୋଟେ ଆପ୍ଲିକେସନ୍ କରାଯାଇଛି ମୋ ଛତୁଆ। ହେଲା, ସେଇଟା ଥ୍ରୁରୁ ତାଙ୍କୁ ଦିଆଯିବ, ଓମେନ୍ ପାଇଁ ଏଗୁଡ଼ା ବେସିକାଲି ଏଇଟା କରାହେଇଛି। ଠିକ୍ ଅଛି, ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। The 15th edition of Tosali National Craft Mela was inaugurated in which city of Odisha? ତାହେଲେ ତୋଷାଲି ନ୍ୟାସନାଲ୍ କ୍ରାଫ୍ଟ ମେଳା ଗୋଟେ ଆମର ହେଉଛି, ଯେଉଁଟାକି 15ତମଟା ଏଇଟା ହେଇଥିଲା। ତାହେଲେ ଓଡ଼ିଶାର କେଉଁ ଜାଗାରେ ହେଇଥିଲା ଏଇଟା, କେଉଁ ସିଟିରେ? ଜଳେଶ୍ୱର, ପାରାଦୀପ, ଭୁବନେଶ୍ୱର, କୋଣାର୍କ, କେଉଁଠି ଥିଲା ଏଇଟା? ତୋଷାଲି ନ୍ୟାସନାଲ୍ କ୍ରାଫ୍ଟ ମେଳା ହେଉଛି ଏଇଟା ଭୁବନେଶ୍ୱର ଆମର ହେଇଥିଲା। ହେଲା, ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ଆମର ହେଇଯିବ। ନେକ୍ସଟ ଯିବା। The Zoological Survey of India has started a drive to tag which species of turtle in Odisha? ତାହେଲେ ଜୁଲୋଜିକାଲ ସର୍ଭେ ଇଣ୍ଡିଆ ଗୋଟେ ଷ୍ଟାର୍ଟ କରିଥିଲା ଗୋଟେ ଟ୍ୟାଗ୍, ହେଲା, ଡ୍ରାଇଭ୍ ଟୁ ଟ୍ୟାଗ୍ କରିଥିଲା ଗୋଟେ, ଯେଉଁଟାକି ତୁମର କେଉଁ ଜାତୀୟ ଟର୍ଟଲଟା? ଏଇଟା ହେଉଛି ଆମର ଅଲିଭ୍ ରାଇଡଲି ଟର୍ଟଲ। ହେଲା, ଏଇଟାକୁ ନେଇକି ଗୋଟେ ଆମର ଟ୍ୟାଗ୍ କରାହେଉଥିଲା। ତ ସେଇଟା ଆମର କିଏ କରିଥିଲା? ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିଥିଲେ ଓଡ଼ିଶାର। ହେଲା, ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ନେକ୍ସଟ ଯିବା। Odisha has launched which initiative to revive and transform the largest water body in the capital city? ତାହେଲେ ଓଡ଼ିଶା ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଲଞ୍ଚ କରୁଛନ୍ତି, ଯେଉଁଟାକି ତୁମର ରିଭାଇଭ୍ ଆଉ ଟ୍ରାନ୍ସଫର୍ ହେଇପାରିବ ଗୋଟେ ଲାର୍ଜେଷ୍ଟ ୱାଟର ବଡି କ୍ୟାପିଟାଲ ସିଟିରେ। ହେଲା, ଯେମିତିକି ପାଣି ବ୍ୟବସ୍ଥା ଟିକେ ଭଲସେ ଯୋଗାଇ ହେବ, ତ ତା ପାଇଁ ଗୋଟେ ଲାର୍ଜେଷ୍ଟ ଇନିସିଏଟିଭ୍ ସେ ଗୋଟେ ନେଇଛନ୍ତି। ତ ସେଇଟା କେଉଁଟା? କ୍ଲିନ୍ ନିର୍ମଳୀଝର ନା କ୍ଲିନ୍ କାଠଯୋଡ଼ି, କ୍ଲିନ୍ ବିନ୍ଦୁସାଗର, କ୍ଲିନ୍ ଦୟା ରିଭର? ତାହେଲେ ଏଇ ଭିତରୁ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର କ୍ଲିନ୍ କାଠଯୋଡ଼ି। ହେଲା, ଅପସନ୍ ବି ଆମର ଆନ୍ସର୍ ହେଇଯିବ। ବୁଝିହେଉଛି ନା ରେ? ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା। How many divisions are there in Odisha? ଓଡ଼ିଶାରେ ଟୋଟାଲ୍ କେତେଟା ଡିଭିଜନ୍ ଅଛି? କେତେଟା ଡିଭିଜନ୍ ଅଛି କୁହ? ତୁମେ ଜାଣିଥିବ ଆମର ତିନିଟା ଡିଭିଜନ୍ ଅଛି। ଗୋଟେ ହେଉଛି ସେଣ୍ଟ୍ରାଲ, ଆଉ ଗୋଟେ ହେଉଛି ସାଉଦର୍ନ, ଆଉ ଗୋଟେ ହେଉଛି ନର୍ଦର୍ନ। ହେଲା, ସେଣ୍ଟ୍ରାଲ, ସାଉଦର୍ନ, ନର୍ଦର୍ନ ତିନିଟା ଅଛି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଥ୍ରୀ ହେଇଯିବ ଆନ୍ସର୍। ବୁଝିଲା ନା? ଗୋଟେ ହେଉଛି କ'ଣ? ଗୋଟେ ହେଉଛି କଟକ, ଆଉ ଗୋଟେ ହେଉଛି ରାଉରକେଲା, ଆଉ ଗୋଟେ ହେଉଛି ବ୍ରହ୍ମପୁର। ବୁଝିହେଲା ନା? କଟକ, ରାଉରକେଲା, ବ୍ରହ୍ମପୁର ତିନିଟା ଆମର ଅଛି। ହେଲା, ତାହେଲେ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। The Mahanadi flows through how many districts? ତାହେଲେ ମହାନଦୀ ଆମର ଯେଉଁ ଯାଇଛି ନଦୀ, କଟକରେ ଯେଉଁ ଅଛି ମହାନଦୀ, ସେ କେତେଟା ଡିଷ୍ଟ୍ରିକ୍ଟରୁ ଦେଇକି ଯାଇଛି? ତାହେଲେ ଏଇଟା ତୁମେ ମୋତେ ଆନ୍ସର୍ କମେଣ୍ଟ ବକ୍ସରେ କହିବ। ହେଲା, ତାହେଲେ ଏଇଟା ଆମର ଆଜି ଶେଷ କ୍ୱେଶ୍ଚନ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ କରିବ, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବ। ହେଲା, ତାହେଲେ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ଧନ୍ୟବାଦ।